ଜୟ ଜଗନ୍ନାଥ। Hello guys, welcome back to my YouTube channel. Guys, ବହୁତ ଦିନ ପରେ ଆଜି ପୁଣି ଲଙ୍ଗ୍ ଭିଡ଼ିଓ ବନାଉଛି। କ'ଣ ପାଇଁ? ଆଜି ହେଉଛି ଆମର ଲାଷ୍ଟ ଡେ ଆମ ରୁମ୍ରେ। ଓକେ, ଆଉ ଆମେ ଆଜି ଯାଉଛୁ ଲାଷ୍ଟ ଟାଇମ୍ ଖାଇବା ପାଇଁ ହୋଟେଲ ହାଇଜେନିକ୍ରେ। ମାନେ ଆଜି ରାତିରେ ଖାଇବୁ, କିନ୍ତୁ ବର୍ତ୍ତମାନ ଏବେ ଲଞ୍ଚ କରିବା ପାଇଁ ଯାଉଛୁ। ତ ଏଠି ମୋ ଗାମୁଛା ଆଉ ସେଠି ପ୍ୟାଣ୍ଟ ଶୁଖି ହେଇଛି, ଆଉ ତ ଏଠି ଶୁଖି ପାରିବନି। ଆଉ ଏଗୁଡ଼ା ଆସିଗଲା ଦେଖ ଆମର କୁତ୍ତା ଗ୍ୟାଙ୍ଗ। ହେଲୋ କୁତ୍ତେ। ଗାଇଜ୍, ଦେଖିପାରୁଥିବେ ଆମେ ଆଜି ଦୁଇ ଜଣ ଯାଉଛୁ ଖାଇବା ପାଇଁ। ତ ବାକି ପିଲାଙ୍କୁ ଆମେ ଆଜି ଇନଭାଇଟ୍ କରିଥିଲୁ, ଯେଉଁମାନେ ଆସିଲେନି, ତ ତାଙ୍କର କିଛି କାମ ରହିଯାଇଥିଲା, ସେମାନେ ବ୍ୟସ୍ତବହୁଳ ଜୀବନରେ ଆମକୁ ଟାଇମ୍ ଦେଇପାରିଲେନି। ଆମର ଆଉ ଗୋଟେ ଭାଇ ଯିଏ ଆମ ରୁମ୍ରେ ରୁହନ୍ତି, ତାଙ୍କ ନାଁ ହେଲା ଋଷିକେଶ ଭାଇ, ତ ସେ ବି ଆବସେଣ୍ଟ ଅଛନ୍ତି। ଗାଇଜ୍, ସାମ୍ନାରେ ହେଉଛି ଶ୍ରୀ ଜଗନ୍ନାଥ ଫର୍ଣ୍ଣିଚର। ଆଉ ଏଇଟା ଯେଉଁ ଦେଖୁଛନ୍ତି ହୋଟେଲ ହାଇଜେନିକ୍, ଯାହାର ବୋର୍ଡ଼ ଚିରି ଯାଇଛି, ମାନେ ଆମର କେଉଁଥିରେ ନା ତୁଫାନରେ। ଓକେ, ତ ସେଠି ଆମେ ପ୍ରାୟ ଟାଇମ୍ ଖାଉ, ତ ଭାଇ ଆମର ପୁରା ଚିହ୍ନା। ତ ଆମେ ଯାଉଛୁ ଯେଉଁଟାକି କ୍ଷୀର ଭାଇଙ୍କ ଦୋକାନ। ଓକେ, ସେଠି ଖାଇକିନା ଆମେ ଯିବୁ ରୁମ୍କୁ। ସରି ଗାଇଜ୍, ପ୍ଲାନ୍ ଚେଞ୍ଜ ହେଇଗଲା। ଏହା କି ମୋର ମନେ ନଥିଲା ଯେଟା ମାନେ ବିନା ପିଆଜ ରସୁଣ ଖାଇବା ପାଇଁ। ତ ପୁଣି ଯାଉଛି ବିନା ପିଆଜ ରସୁଣ ହୋଟେଲ, ଯେଉଁଟାକି ମା ମଙ୍ଗଳା ହୋଟେଲ। ଓକେ, ଯେଉଁଟାକି ଇଷ୍ଟ କଲେଜ ପଛକୁ ଟିକେ ଭଲ ହୁଏ ସେଠି ବି। ତ ସେଠି ଆମେ ବିନା ପିଆଜ ରସୁଣ ଖାଇବୁ। କିନ୍ତୁ କାଲି ଏଠି ସୋମବାର ଥିଲା, ଦେନ୍ ତାଙ୍କର ସେଠି ବିନା ପିଆଜ ରସୁଣ ହୋଇଥିଲା, ସେଥିପାଇଁ ମୁଁ ଭୁଲି ଯାଇଥିଲି। କିନ୍ତୁ ଆଜି ହେଉଛି ବିନା ପିଆଜ ରସୁଣ ଏଠି ମିଳିବନି। ଗାଇଜ, ଯେଉଁ ଦେଖୁଛନ୍ତି ଚକା ନୟନ ଭେରାଇଟି ଷ୍ଟୋର୍, ପୁରା ଟପ୍ ଲେବୁଲର ଚା ମିଳେ ଏଠି। ପିଇବେ ଚା ଆସିକିନା ତ୍ରିନାଥ ବଜାରର ଏ ଚକା ନୟନ ଭେରାଇଟି ଷ୍ଟୋରରେ, ପୁରା ମଜା ଆସିଯିବ ଭାଇ। ଗାଇଜ୍, ସେଇଟା ହେଉଛି ସମ୍ପୂର୍ଣ୍ଣ ମଲ୍। ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ରେ ଦେଖିଥିବେ, ଏ ବିଷୟରେ ମୁଁ ବହୁତ କଥା ହେଇଛି, କାହିଁକିନା ଆମର ଏଇଟା ଫେଭରେଟ୍ ମଲ୍। ଯେତେବେଳେ ଯାହା ବୋରିଂ ଲାଗିବ, ଏସି ଖାଇବାକୁ ପଳେଇ ଆସୁ ଏ ମଲ୍କୁ। ଏଇ ଯେଉଁ ଗାଈ ଚାଇ ବେକେରୀ ଦେଖୁନାହାନ୍ତି, ଏଠି ଆମେ ଆଗରୁ ରହୁଥିଲୁ, ପାଖାପାଖି 3-4 ମାସ ରହିଥିଲୁ, କିନ୍ତୁ ଆମେ ଏଇଟାକୁ ଛାଡ଼ି ଦେଇଥିଲୁ। ତାପରେ ପାଖାପାଖି 3 ବର୍ଷ ଆମେ ରହୁଛୁ ସେଇ ଜାଗାରେ। ଗୋଟେ ବଢ଼ିଆ ଦୃଶ୍ୟ ଦେଖନ୍ତୁ, ଗୋଟେ ପିଲାଟେ ଥାର୍ ଚଲାଉଛି, ମହିନ୍ଦ୍ରା ଥାର୍ 4x4। Okay, ଆରେ ବାह! ପୁଅ, ଏ ପୁଅ, ପୁଅ, ତମ ଥାର୍ରେ ଟିକେ ଆମକୁ ବସେଇବ? ଥାର୍ରେ ଟିକେ ବସେଇବ? ବସେଇବ? ଗାଇଜ, ଏଇଟା ହେଉଛି ମା ମଙ୍ଗଳା ହୋଟେଲ। ଓକେ, ଏଠି ମିଳୁଛି ବିନା ପିଆଜ ରସୁଣରେ ପ୍ରସ୍ତୁତ କ'ଣ ଭାରତ କରି ପାଉଡ଼ର। ଓକେ, ଏଇଠି ଆମେ ନେବୁ ମିଲ୍। ଆଣେ। ଏବେ ଆମେ ମିଲ୍ ନେଇକି ଯାଉଛୁ ରୁମ୍କୁ। ଓକେ, ଆଜି ଲଞ୍ଚ ଆମ ରୁମ୍ରେ ଲାଷ୍ଟ ଟାଇମ୍ ପାଇଁ ହେବ, ଆଉ ଡିନରଟା ବି ଭାବୁଛୁ ଗୋଟେ ସ୍ପେଶାଲ୍ କ'ଣ କରିବୁ। ବିନା ପିଆଜ ରସୁଣ କ'ଣ ସ୍ପେଶାଲ୍ ହେବ? ହଁ, ପିଜା। ଏ ଯେଉଁ ପିଜା ଦେଉଛନ୍ତି 100 ଟଙ୍କାର, ବେକାରିଆ ଲାଗୁଛି। କ'ଣ? ଓକେ ଗାଇଜ୍, ସମ୍ପୂର୍ଣ୍ଣର ଆଉ ଗୋଟେ ସେଠି ଖୋଲିଛି ସମ୍ପୂର୍ଣ୍ଣ ହୋଟେଲ। ଓକେ, ଆଉ ସେଠି ପ୍ରାଇସ୍ ଦେଖିବେ ମୁଣ୍ଡ ଖରାପ। ଭେଜ୍ ରୋଲ୍ ମିଳୁଛି 30 ଟଙ୍କାରେ। ଓକେ, ଆମେ ପଚାରିଥିଲୁ ଯାଇକିନା, ସେଇଟା 2-3 ଦିନ ଭିତରେ ଲାଗୁ ହେଇଯିବ। ଭେଜ୍ ରୋଲ୍ 30, ମାନେ ସବୁଠୁ କମ୍ ପ୍ରାଇସ୍ରେ ସବୁ କିଛି ମିଳୁଛି। ବିରିୟାନୀ ହେଉଛି 100 ଟଙ୍କା, ଭେଜ୍ ରୋଲ୍ 30 ଟଙ୍କା। ମାନେ ଦେଖ, ପୁରା ମସ୍ତ ହେଇଛି। ଗାଇଜ୍, ଏଇଟା ହେଉଛି ବିନାୟକ ବେକେରୀ। ଓକେ, ଏଠି ସ୍ୟାଣ୍ଡୱିଚ୍, ମୋମୋ, ବହୁତ ଜିନିଷ ଭଲ ଭାବେ ମିଳେ। ଆଉ ବିନାୟକ ତ ବିଷୟରେ ସମସ୍ତେ ଜାଣିଛନ୍ତି। ତ୍ରିନାଥ ବଜାରରେ ଯେଉଁମାନେ ବି ରହୁଛନ୍ତି, ସମସ୍ତେ ଜାଣିଛନ୍ତି ବିନାୟକର ମାନେ କେତେ ପପୁଲାର ଏଠି। ଓକେ, ଆଉ ଏଠି ମିଳେ ପିଆଜ ରସୁଣରେ, କିନ୍ତୁ ମେନ୍ ବିନାୟକ ଯେଉଁଟା, ମେନ୍ ବ୍ରାଞ୍ଚ ଯେଉଁଟା, ସେଠି ସବୁ ବିନା ପିଆଜ ରସୁଣ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ରାସ୍ତା ଦେଇ ଆମେ ଯାଉ ବୁଲିବାକୁ। ପାହାଳ ରସଗୋଲା ପୁରା ଫେମସ୍ ଏଠି। ଓକେ ଗାଇଜ୍, ଏଇ ଯେଉଁ ଦୋକାନଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଏମିତି ମଉସାଙ୍କ ଦୋକାନ, ଯାହା ପାଖରେ କି ଆମେ ଡେଲି କଷ୍ଟମର। ଓକେ, ଆଉ ଏ ମଉସାଙ୍କର ଏ ପୁରା କମ୍ପ୍ଲେକ୍ସଟା ଟୋଟାଲ୍ ସବୁ ଯାକ ଏ ମଉସାଙ୍କର। ଆଉ ଏଇଟା ହେଲା ଆମ ଗାଁ ମନ୍ଦାରିଆ ପାଟଣା। ଓକେ, ଆଜି ପରଠାରୁ ଆମେ ଏ ଗଳିକୁ ମିସ୍ କରିବୁ, ବହୁତ ମିସ୍ କରିବୁ। ଏଠି ରୁହନ୍ତି ଆମ ଓନର୍, ଯିଏକି ଅଙ୍କଲ ଶୁଭେନ୍ଦୁ ଅଙ୍କଲ। ଆଉ ଆମ ରୁମ୍ ତ ହଁ, ଯଦି ଦରକାର ପଡ଼େ କେତେବେଳେ, ଏଇଟା ହେଉଛି ତାଙ୍କ କଣ୍ଟାକ୍ଟ ନମ୍ବର। ତାଙ୍କୁ କଣ୍ଟାକ୍ଟ କରି ଆପଣ ଆସି ଏଠି ରହିପାରିବେ। ଓକେ, ଏଇଟା ହେଉଛି ଭଡ଼ାରେ ଦିଆହେଇଛି ଯେଉଁ ଘରଟା ସାମ୍ନାରେ, ଯେଉଁଟା ସବୁ ଗ୍ରୀନ୍ କଲର୍ ମାନେ ଘରଟା। ଆଉ ଏଇଟା ହେଉଛି ଆମ ଫେମସ୍ ପିଜୁଳି ଗଛ, ଯେଉଁଟାକୁ ସଞ୍ଜିତ ବହୁତ ମିସ୍ କରେ। ଓକେ, ଆଉ ଏଇଟା ହେଉଛି ଅଙ୍କଲଙ୍କ ଘର। ଓକେ, ଆଉ ଏଇଟା ହେଉଛି ସିଡ଼ି ଘର। ଆଉ ଆମେ ରହୁଛୁ ଏପଟ ଘରେ। ଏ ଅଙ୍କଲଙ୍କ ଘର ମାନେ ଏଇଟା ଓନରଙ୍କ ଘର। ଓକେ, ତ।
ଏ ଗଳି। ଗାଇଜ୍, ଏ ରୁମ୍ଟା ଆଗରୁ ଆମର ଥିଲା, ଏବେ ଆମ ରୁମ୍ଟା ଆପଣ ଦେଖନ୍ତୁ। ଏଇଟା ଯେଉଁଟାକୁ ଆମେ କ୍ଲିନ୍ କରିଦେଇଛୁ ଆଉ ଏଇଟା ଛାଡ଼ିଦେବୁ କାଲି ସୁଦ୍ଧା। ଓକେ, ତ ଗାଇଜ୍, ଆମେ ବହୁତ ମିସ୍ କରିବୁ ଏ ରୁମ୍କୁ। ଆଉ ସେଠି ଅଛନ୍ତି ଆମ ଠାକୁର। ସବୁ କିଛି ଏବେ ଖାଲି ହେଇଛି, କିଛି ନାହିଁ, କିଛି ନାହିଁ। ଆଉ ଏ ରୁମ୍ରେ ଯାହା ଅଛି ସବୁ ଫୋପଡ଼ା ହେଇଯିବ। ଗାଇଜ୍, 70 ଟଙ୍କା ମିଲ୍ରେ ଭାତ ଡାଲମା, ସରି, ଭାତ ଡାଲି, ତାପରେ ଏଇଟା ହେଉଛି ସୋୟାବିନ୍, ତାପରେ ଏଇଟା ହେଉଛି ଆମର ଖଟା ଆଉ ଭଜା, ତା ସହିତ ଆଳୁ ଚକଟା। ଓକେ, ତ ତା ସହିତ କଞ୍ଚା ଲଙ୍କା। ଏଇଟା ହେଉଛି ଥିଲା ଆଜିର ଆମର ମିଲ୍, ଯେଉଁଟାକି ଆମର ଲାଷ୍ଟ ଲଞ୍ଚ ଏଇ ଆମ ରୁମ୍ରେ। ଓକେ ଗାଇଜ୍, ଆଜି ହେଉଛି ଆମର ଶେଷ ରାତି ଏ ରୁମ୍ରେ। ଓକେ, ତ ଏବେ ଆମେ ଆଣିଛୁ ରୋଲ୍, ଚାଉମିନ୍, ତା ସହିତ ମୁନା ଆଣିଛି ନାନ୍ ତଡ଼କା। ଓକେ, ତ ଆଜି ପୁରା ଫାଇନାଲ୍। ଇଚ୍ଛା ହୁଅନ୍ତା ଏ ରୁମ୍ ଛାଡ଼ିବା ପାଇଁ। ଆଉ ଗୋଟେ ମଶା ଧୂପ ବି ଆସିଛି, ଯେଉଁଟାକି ଶେଷ ମଶା ଧୂପ ଆଜି ଏ ରୁମ୍ର। ଓକେ, ତାପରେ କାଲିଠାରୁ ଆଉ ଜଣେ କିଏ ରୁମ୍କୁ ନେବ। 3 ବର୍ଷ ପୁରା ଲାଗିଯାଇଛି ପୁରା ମନ ଏ ରୁମ୍ରେ। ଚାଉମିନ୍ ଆଉ ସେଠି ମୁନା ଖାଉଛି ରୋଲ୍, ତାର ସେଠି ରହିଛି ପୁଣି ଆହୁରି ଜିନିଷ। ଓକେ, ହଉ, ଦେଖନ୍ତୁ, ଏଠି ଗୋଟେ ପିଲାଟେ ଟ୍ରଙ୍କ ଭିତରେ ହାଣ୍ଡି ପୁରଉଛି। ଆଜି ଯେହେତୁ ସବୁ କିଛି ପ୍ୟାକିଂ କରି ନେଇକି ଯିବ ଡାଇରେକ୍ଟ ପାରାଦୀପ। ଓକେ ଗାଇଜ୍, ଏବେ ଟାଇମ୍ ହେଇଛି 11ଟା 18। ଓକେ, ଆମେ ପ୍ଲାନ୍ କରିଛୁ ଆଜି ଶୋଇବୁ ହିଁ ନାହିଁ, କାହିଁକିନା ନିଦ ହିଁ ହେଉନି। କାହିଁକିନା ଆଜି ଯେହେତୁ ଛାଡ଼ିବୁ ତ ମନ ଜମା ବି ଭଲ ଲାଗୁନି। ଓକେ, ତ ଏଇଟା ହେଉଛି ଗ୍ୟାରେଜ୍। ଭାଇ, ଏଇ କାର୍ଟାକୁ ଆମେ 3 ବର୍ଷ ହେଲାଣି ଦେଖିକି ଆସୁଛୁ, ଯେଉଁଟାକି ଥୁଆ ହେଇଛି ଅଲ୍ଟୋର। ଓକେ ଗାଇଜ୍, ଏବେ ଯାଇ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇଟା ହେଲା 11 ଅଗଷ୍ଟ 2026ର। ଆଜି ହେଉଛି 12 ଅଗଷ୍ଟ 2026। ଓକେ, ତ ଆମେ ଏବେ ବାହାରି ସାରିଛୁ, ସବୁକିଛି କାମ ସରିଛି, ବାସ୍ ଟିକେ ବଜାରକୁ ଯାଇ ଚା ଟିକେ ପିଇକିନା ଆସି ଯିବୁ ନେଇକିନା ଜିନିଷପତ୍ର। ଓକେ, ନେ। ଗାଇଜ୍, ଆମେ ଏବେ ବାହାରିଲୁଣି, ଯିବୁ ଘରକୁ। ଓକେ, ତ ତା ସହିତ ଏବେ ଅଙ୍କଲ ଫୋନ୍ କରିଥିଲେ, କିଛି ମାନେ ବ୍ରେକଫାଷ୍ଟ ତାଙ୍କ ତରଫରୁ ସେ ଆଜି ଦେବେ। ଓକେ, ତ ଆମେ ଖାଇକିନା ବାହାରିବୁ ଘରକୁ। ଓଇ, କ'ଣ କହିଦେବେ? ତାର ମନ ଦୁଃଖ ପୁରା, ସେଥିପାଇଁ ମୋବାଇଲ କେଞ୍ଚୁଛି। ଓକେ। ଅଙ୍କଲ ବିନା ପିଆଜ କରିଛନ୍ତି ନା କ'ଣ?
ନା, ଏତେ ବିନା ହେଇଥିଲା, ଖାଲି ତରକାରୀ କିଣି ବା ବିନା।
ଆମକୁ ବି ଛାଡ଼ିବାକୁ ଇଚ୍ଛା ହଉନି।
ଆଉ କଣ କରିବା, ଭଲ ଲାଗୁନି ବା।
ଆଉ ଯାହା ହେଲେ ଆମେ କହିବୁ, ଯିବେ ଘର ଆଡ଼େ।
ହଁ, ହଉ।
ହଁ, ବାପା ତ ଆଉ ପଚାରୁନାହାନ୍ତି ଆମକୁ।
ବାପା ଟିକେ ବ୍ୟସ୍ତ ରହିଯାଉଛନ୍ତି, ଆସିପାରୁନାହାନ୍ତି ଆଉ।
ଆଉ କଣ କରିବା, ନହେଲେ ଏମିତିଆ ଲୋକ ଆମେ ବା କୋଉଠି ଇଏ ଆମେ ସଦାବେଳେ ପରିବାର ଆଜି ସର୍ଦା ମମି ବି କହୁଛି ତାଙ୍କ ପରିବାର ଇଏ ସବୁ ଭଲ। କହିଲେ ହଁ, 3 ବର୍ଷ ହେଲା ରହିଛନ୍ତି, କିଛି ନାହିଁ। କିସ୍ତିଟା ଦଉଛି, ଆମେ ଜାଣିଛୁ ଲକ୍ଷେ ଟଙ୍କା ଆଣିଛୁ, କିସ୍ତିଟା ଆମେ ଉଠଉଛୁ, ନହେଲେ ଜମା ଟଙ୍କାଟେ ରଖେନି। ସବୁ ତ ଯିଏ ଯେମିତି ଛାଡୁଛନ୍ତି ମୋବାଇଲ ସେଇ ଯାଉଛନ୍ତି ନେଇ ଖର୍ଚ୍ଚ।
ହଁ, ସେ ଖର୍ଚ୍ଚ ହେଇଯିବ, ଇଏ କ'ଣ ରହିବ?
କିସ୍ତି ତ ଦିଆହଉଛି ବେଳେ।
ହଁ, ସେ କିସ୍ତିଟା ଆମେ ଜାଣ ଉଠଉଛୁ।
ନା।
କହ ଭାଇ, ସେ ଦେ।
ବ।
ଦେ, ପିଠା ଦେବି।
ହଁ।
ଦେ।
ଅଟୋ ବାଲା ଅଧିକା ନେବେ ସବୁବେଳେ।
ହଁ।
ଯେଉଁ ନଖରାରେ।
ତମେ ଛାଡ଼ିବ କୋଉଠି?
ନଖରାରେ।
ସିଏ କେତେ ଟଙ୍କା, 100 ଟଙ୍କା ନବ ଛାଡ଼ିବ।
ନଖରାରୁ ପୁଣି ଯିବି ଷ୍ଟେସନ।
କାହାକୁ ଦଉଛୁ ନବୁ, କିଛି ନାହିଁ। ମଣିଷଟା ହେଲା ବଚନଟା ହେଲା।
ଆମେ କେତେବେଳେ ଆସିଲେ ଭୁବନେଶ୍ୱର ଆସିବୁ, ବୁଲିଯିବୁ ଆଉ।
ଆସିବ, ଖାଇ ପିଇକି ଯିବ।
ହଁ।
ନିଅ, ପେଟେ ପେଟେ ଖାଅ, ଅଧା ପେଟେ ଜମା ଖାଅନି। ହଁ, ନା, ଅଧା ସୋଦଟା ଆମେ ରଖିଦେଇଛୁ ତ।
ହଁ।
କହିବା କରିଦେଲୁ ଆଉ।
ନା।
ଆସିଲା।
ଇଟଲି ଏତେ ସଫ୍ଟ କେମିତି କରୁଛନ୍ତି ଅଙ୍କଲ?
ଇଟିଲି ସେ ଉଷୁନା ଚାଉଳ, ଅରୁଆ ଚାଉଳ ମିଶା ହଉଛି, ତା ବିରି ପଡୁଛି।
ନା, ଘରେ ହେଲେ ଏମିତି ମୋଟା ହେଇଯାଏ, କିନ୍ତୁ ପୁରା ସଫ୍ଟ ହେଉଛି।
ନା।
ଜାଣିଛନ୍ତି ଇଏ।
ଖାଇଦେବୁ ନା?
ଧର ଖା, ଆଉ ଗୋଟେ ତୁ ଖାଇଦେ।
ନା, ଆଉ ହବନି, ନାଇଁ, ହବନି, ହବନି, ଖାଇଦେ।
ତମେ ଖାଇଦିଅ।
ଗୋଟେ ଖାଇଦେ।
ଗୋଟେ ସ୍କୁଲ ନା?
ହଁ, ପାଠ ପଢିବାକୁ ଜମା କହୁନ ରେ ପୁଅ କଣ।
ଏବେ ଖିଆ ପିଆ ସରିଲା, ଏବେ ମୁନାର ମନ ହଉନି ଜମା।
ତାର ପାଠ ଲେଖାଟା ଏତେ ସ୍ଲୋ ଯେ ଭାରି ହଇରାଣ କରୁଛି।
ଓଇ ଅନିଲ ଆଡ଼େ ଏଇ।
ଅନିଲ।
ଟାଟା, ଯାଉଛୁ? ହଁ।
କୋଉ ଦିନ ଆସିବ?
ତ ବାହାଘରକୁ ଆସିବା ଆଉ।
ତାର ବର୍ଥଡେ ହବ ବା 26 ତାରିଖ ଦିନ।
26ରେ ବାର୍ଥଡେ ନା?
26 ଦିନ, ଆର 26।
ତୁ ଯିବୁ ମୋ ବାର୍ଥଡେକୁ, ମୁଁ ଆସିବି ତୋ ବାର୍ଥଡେ ହେଲା। ପଢ଼ା ଚାଲିଛି?
ଯିବୁ?
ହ୍ୟାଣ୍ଡସେକ୍, ଟାଟା।
ପାଠ ପଢା ତ ତାର ସବୁ ସ୍ଲୋ।
ହଁ।
ଆଉ ପହଞ୍ଚିଲେ ଫୋନ କରିବୁ ହେଲା।
ହଁ।
ଆଜି କେମିତି ବାଉଳାରେ ପ୍ୟାଣ୍ଟ ପିନ୍ଧିଦେଇଛି ନଗଳା ନଗଳା।
ଗାଇଜ୍, ଏବେ ପୁରା ରୁମ୍ ଖାଲି, ଓକେ, ଯାହା ଥିଲା ସବୁ କିଛି ପୁରା ଖାଲି। ଏବେ ଆମେ ଘରକୁ ଯାଉଛୁ ଫାଇନାଲି। ବହୁତ ଦିନ ପରେ ରୁମ୍କୁ ଛାଡ଼ିବାକୁ ଜମା ଇଚ୍ଛା ହେଉନି। ଆଉ ଏଠି ମୁନ୍ନା କରୁଛି ଆମର ସଫାସଫି। କ'ଣ କହୁଛୁ କହ? ଠାକୁରଙ୍କୁ ନେଇଯାଇଛୁ, ଆଉ ଏଠି ବି କିଛି ନାହିଁ, ଖାଲି କୋଲଗେଟ୍ ଗୋଟେ ଅଛି ଆଉ ମଶା ଧୂପଟେ ଅଛି। ମୁନ୍ନା, କ'ଣ କହୁଛୁ? ମନ ଦୁଃଖ ହେଉଛି ନା? ଛାଡ଼ିବାକୁ ଇଚ୍ଛା ହେଉନି ଗାଇଜ୍। ଓକେ, ଏବେ ଅଙ୍କଲ ନେଇ ତାକୁ ଛାଡ଼ିବେ, ତାପରେ ସେ ଆମ ଟ୍ରେନରେ ଯିବ ଆଉ। ହଁ, ଏଇଟା ପୁରା ଆଉ କିଛି ରହିଲାନି ତ?
ତମେ ଏଇ ଛକରେ ଠିଆ ହୁଅ, ଏଇଠି।
ହଁ। ଘର ଥାଉ ଭଲ ବେଡ୍ ଚା। ହଁ।
ହଁ, ହଉ।
ହଉ।
ହଉ ହଉ, ଠାକୁର ଭଲରେ ରଖନ୍ତୁ, ହଉ ଚାକିରି ବାକିରି ହେଇଯାଉ ଯେମିତି ତମର। ହଁ, ହଉ ହଉ ଠାକୁର।
ଆଣ୍ଟିଙ୍କୁ କହିଲେ ଯିବା।
ହଁ, ଏ ରୋଜି, ଏ ଯାଉଛନ୍ତି, ଡାକୁଛନ୍ତି।
ବିଷ୍ଣୁ।
ହଁ, ହଉ ହଉ।
ହଉ, ଠାକୁର ଭଲରେ ରଖନ୍ତୁ।
ହଉ ହଉ।
ଯିବାକୁ ଇଚ୍ଛା ହେଇନି, 3 ବର୍ଷ ହେଇଗଲାଣି।
ବୋଉରି ସବୁ କହିବା ହେଲା।
ହଁ।
ଚିକୁର ଜନ୍ମଦିନକୁ ଆସିବ।
ହଉ।
ତାର 26 ତାରିଖରେ ଯାଇକି ଆର ମାସ।
ଆର ମାସ
ହଁ, ଟାଟା।
ହଉ, ଟାଟା, ଯା।
ବାଗେଇ
ହଁ, ଚାଲ।
ହଉ ଯା।
ଚାଲ।
ଦେବା ଯାଉଛି।
ହଁ।
କଲ୍ କରିବି।
ହଁ, ଠିକ୍ ଅଛି, ଟାଟା। ଗାଇଜ୍, ଫାଇନାଲି ମୁନ୍ନା ଏବେ ଗଲା ତାଙ୍କ ଘରକୁ। ଓକେ, ଏବେ ମୋତେ ଏକୁଟିଆ ଯିବାର ଅଛି, ମାନେ କଲେଜ ଯିବାର ଅଛି। ଆଉ କଲେଜରୁ ଯାହା ଟିକେ କାମ ଅଛି ମୋ ସାଙ୍ଗଟାର, ଦେନ୍ ସେ କାମ ସାରିକିନା ମୋତେ ଏବେ ପୁଣି ଯିବାର ଅଛି ଘରକୁ। ଓକେ, ସରିଗଲା ଏଠି ସବୁ ଫାଷ୍ଟ ଟାଇମ୍। ଆଉ ଟିକେ ମଉସା ଦେଖା କରିଦେଇ ପଳେଇବା। ଓକେ ମଉସା, ଆସୁଛୁ ଆମେ।
ଆଜି ବିଦାୟ।
ପୁରା ବିଦାୟ, ହ୍ୟାଣ୍ଡସେକ୍ ଟିକେ କରିଦିଅନ୍ତୁ।
ହଉ ଯା।
ଆମେ ଯାଉଛୁ ଆଉ ସରିଗଲା ସବୁ।
କହିଲ?
ମୋ ନା ବାପୁନି।
ବାପୁନି, ଆଚ୍ଛା।
ହଉ।
ଆଉ ତ ଆଉ।
ହଉ, ଦେଖା ହବ କେତେବେଳେ ଆସିଲେ ଆଉ।
ମୁଁ ସିଆଡ଼େ ଯାଏନି।
ହଁ।
ଆମର ବନ୍ଧୁ ସବୁ ଯାକ ସେଇପଟେ।
ହଁ ବା, ଆସୁଛି ମଉସା।
ହଁ।
ଟାଟା।
ହଁ।
ଛି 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 ରେ ନନି, ଛି ରେ ନନି, ଛି ଛି।
ଇଞ୍ଜିନିୟର ଅନଉନୁ ଆଡ଼େ। ଏ ଭାଇ ଅନା, ଏଇ ବିକାଶ। ହଁ ଅନା।
ଟେକ୍ନୋଲୋଜିଆ।
ତ ଗାଇଜ, ଆଜି ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସାଇନ୍ସ ପାର୍କରେ। ତ ଟିକେଟ୍ ଅଲରେଡ଼ି ହେଇଯାଇଛି, ଟିକେଟ୍ର ପ୍ରାଇସ୍ ରହିଛି। ଆବେ ଆବେ, ରହ ରହ ରହ, ଥାଉ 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 ଥାଉ, ଷ୍ଟପ୍। ହଁ, ତ ଏଇଟା ହେଉଛି ମୋସନ୍ ଗ୍ୟାଲେରୀ, ମୋସନ୍ ଗ୍ୟାଲେରୀ ଏଇଟା। ଆରେ ବା, ପଶିଯା ତା ଭିତରେ। ଏଇଟା ପୁରା ହିପ୍ନୋଟାଇଜ୍ କରିଦେବ ଯାହା ଲାଗୁଛି। କ୍ରାଙ୍କ ଆଣ୍ଡ ରକର, ଏଇଟା ମୋସନ୍ ଭିତରେ ଆମର ଫିଜିକ୍ସର ଯେଉଁ ମୋସନ୍କୁ ନେଇକିନା କିଛି ରହିଛି, ଯେଉଁଟାକି ବହୁତ ଭଲ ଲାଗୁଛି। ର୍ୟାକ୍ ଆଣ୍ଡ ଏଇଟା କ'ଣ ପିନନ୍, ଏଇଟା କ'ଣ ଏଇଟା? ଓ ଏମିତି କି।
ହଁ, ତମେ ଖାଅ ଖାଅ।
ଆଉ ଦେବାକୁ ହେଲା।
ସମିତି ସେଇଠି ଖଣ୍ଡେ ଖଣ୍ଡେ।
ମାଉସୀ କହିବେ ତାଙ୍କୁ ଦେବୁ, ସେ ବାଟିଆ ଦେବେ। ଜଲ୍ଦି ଯା। ଫଟୋ ଉଠେଇ। ରଖିଲା, ଲାଷ୍ଟ ରଖିଲା। ଭାଇ ଯେତେବେଳେ ଦେଖି ଏକାଥରେ
Happy birthday.
Photo ଉଠେଇ ଦେ। ସମୟ ଦେ, ସମୟ ଦେ। ରଖିଲା, ଫଟୋ ଉଠେଇ ରଖିଲା।
ଇଏ ଅସଲି କେ।
ଆରେ ଏଡ଼େ ମୁଁ କାଟିଲୁ, ଛୋଟ ଯା, ସେ କାଟିବ ଟିକେ କାଟେ, ଫାଟେଇ ଦାଉ ଟିକେ, ମତେ ଦାଉ। ଏ ହାତ କାଟି ଯାଉଛି। ହଁ, ଦେବା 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 ତାକୁ ଦେ। ହାପି ବାର୍ଥଡେ କହିଛ ଭାଇ କି? ଏଇ ଝିଅ, ହାପି ବାର୍ଥଡେ କହୁନ ଭାଇକି, କହୁନ ହାପି ବାର୍ଥଡେ।
ଏ ସେ ପୁଅକୁ ଦିଅ।
ଖାଲି ଲାଜ ଭାଇକି। ସେ ଭାଇ ପଳେଇଲେ ତାଙ୍କୁ।
କଫି।
ଭାଇ ଟିକେ ଖାଇଦିଅ, ଟିକେ ଟିକେ।
ହଁ, ଦେଇଦିଅ ଦେଇଦିଅ ଦେଇଦିଅ।
ଟିକେ କୁହ କୁହ।
ହୁଁ ହୁଁ ହୁଁ।
ସେଇଠୁ ଆର ଭାଇ। ହଁ।
ତୁ ଜାଣିତା ଖାଇବୁ ରେ ଚୁଇଁ।
ତା ମୁଣ୍ଡେ ସେମିତି କାଇଁ ମାରିଲୁ?
ଯେଟା ମୁକୁଟ।
ଆମ ଘର କୋଉଟା? ସେଟା ଲାଡ଼ି ରେ ଗନ୍ଧରେ ଟିକେ।
ନା, ମାର ତା ମୁଣ୍ଡ ପୋଡ଼ିବ।
ମାର, ତା ମୁଣ୍ଡରେ ମାର।
ଏ ନାଇଁ ନାଇଁ, ଗରମରେ କିଛି ରାତିରେ ନା ଧୁଆ ଉଧା ମଧ୍ୟ ପ୍ରବଳ ହୁଏ।
ଆଉ ମୁହଁ ଫଣ ମାରନି।
ନା।
ଆରେ ତାପରେ ହାପି ବାର୍ଥଡେ କୁହ ଭାଇ କି, କୁହ ହାପି ବାର୍ଥଡେ ଭାଇ। ତାର ଅଙ୍କଲ ଯାହା।
ଆଉ ଖାଇଦେଲା, ଖାଇ ଦଉଛ ନା?
ସେ କୁହ ଟିକେ, ସବୁ ସାଙ୍ଗ ଏଇନେ କହିଲେ ଥାନ୍ତା ଏଇନା। ଆରେ ଫଟୋ କୁହ, ଫଟୋ।
ଆଉ ଟିକେ ଖାଲି ଦାବି ଦେଇଯାଉ।
ଫଟୋ ଉଠା ରେ।
ଫଟୋ ଉଠା।
ଆମେ ଛୁଆ ସାରିବା ପାଇଁ।